ଆପଣମାନେ ଚାଷିଆ, ହୁରମୁଖିଆ ବିହନ ନାଇଁ ବୁନ। କାଣା କରସନ୍? ଜମି ବାଡ଼ି ଜମିକେ ପହଲା ଜୁତା କୁସା କରବେ, ପାଏନ୍ ମଡ଼ାବେ, ବତର ଛତର ଦେଖିକରି, ଲଗନ ବାଗନ ଦେଖିକରି, ନଡ଼ିଆ ଫଟେଇ କରି, ଦୀପ ଜାଲି କରି ବିହନ ବୁନବେ। କାଁ କରି? ଧାନରୁ ଧନ ଆଏ। ଧାନ ଚାଷ କରବାର ଲାଗି ଯଦି ଏତ୍କି ସତର୍କତା ଅବଲମ୍ବନ କରାଯାଉଛେ, ତାହେଲେ ସନ୍ତାନଟା କାଣା ଧନ ନୁହେଁ ହେ? ଶାସ୍ତ୍ରରେ ତ ସନ୍ତାନକେ ରତ୍ନ ବୋଲି କହିଲେ, କିନ୍ତୁ ଆମେ କାଣା କରୁଛୁ? ସବେ ହୁରମୁଖିଆ ବିହନ ବୁନୁଛୁ, ସବୁ ଲଟା ଜଗଡ଼ା ଜନ୍ମ ହଉଛନ୍ ଘରେ, ଚୋର ଚଣ୍ଡାଲ ଜନ୍ମ ହେତେ ଯାଉଛନ୍, ଚୋର ଚଣ୍ଡାଲ ଗୁଡ଼ାକ ଜନ୍ମ ହେତେ ଯାଉଛନ୍, ଲଟା ଜଗଡ଼ା ଜନ୍ମ ହେତେ ଯାଉଛନ୍। କିନ୍ତୁ ଶାସ୍ତ୍ରକାର କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲେଖିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ବିହନ ବୁନବାଟା ମୂଳ ଦୋଷ ରହିଲା ନୁହେଁ କା? କେତେ ଲୋକ କସନ୍, ଦେଖ ତ, ତାର ବୁଆ କେନ୍ତା କଠି ମାଲି ପିନ୍ଧିଛେ, ଚିତା ଚତର ଲଗେଇଛେ, ଗାଁ ଗାଁ ଯାଉଛେ ପ୍ରବଚନ କରି, ଲୋକଙ୍କୁ ବୁଝେଇ ଯାଉଛେ। ହେଲେ ତାର ପୁଅକେ ଦେଖ ତ, ମଦ ପେଟେ ପିଇକରି କେନ୍ତା ଗୁହ ଗଦାନ ଘେସୁଛେ ଯେ। ଏଇଟା ଭଗବାନଙ୍କର ନିଏ ଗାଁ ହୋ। ଆରେ ଭାଇ, ଭଗବାନଙ୍କର ଦୋଷ ନୁହେଁ, କାର ଦୋଷ ହେ? ତାର ବୁଆର ଦୋଷ ହେ। ଯେତେବେଳେ ବିହନ ବୁନିଥିଲା, ଚଣ୍ଡାଲ ଭାବ ନେଇକରି ବିହନ ବୁନିଥିଲା। ଆମ ଗଛ କାଣା ଥୁଲେ ଲିମ୍ ଫଲବା? ଆମ ଗଛ ଆମ୍ ହିଁ ଫଲବା, ଲିମ୍ ନାଇଁ ଫଲେ। ଯେଉଁ ବୃକ୍ଷରୁ ସେଇ ତନୁ, ହସି କହନ୍ତି ରାଜା କୁରୁ। ଇହାଦେ କାଣା ବୁଆ ସୁଧରି ଯାଇଛି? ପହଲା ତ ଚଣ୍ଡାଲ ଥିଲା ନାଇଁ ତ। ସେଥିଲାଗି ମୂଳରୁ କାଁ କରି ବୁଆ ନାଇଁ ସୁଧରିବା କହ ତ? ମା ବୁଆ ମୂଳରୁ କାଁ କରି ନାଇଁ ସୁଧରିବେ ଆର୍ ତତ୍ ଅନୁରୂପ ସନ୍ତାନ କାଁ କରି ଉପହାର ନାଇଁ ଦେବେ? ମହର୍ଷି ଚାଣକ୍ୟ କହିଲେ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି, ଏକ ଚନ୍ଦ୍ର ତମୁ ହନ୍ତି ନ ଚ ତାରା ଗଣପି ଚ। ହଜାର ନକ୍ଷତ୍ର ଅନ୍ଧକାରକେ ଦୂର ନ କରି ନାଇଁ ପାରନ୍, କେବଳ ଗୋଟେ ମାତ୍ର ଚନ୍ଦ୍ର ସାରା ସଂସାରକେ ପ୍ରକାଶିତ କରିଦେସି। ସେଥିଲାଗି ଋଷି କହିଲେ, 10ଟା, 12ଟା, 100ଟା ପୁଅ ଜନ୍ମ କରିବାର ଦରକାର ନାହିଁ, ମାତ୍ର ଗୋଟେ ମାତ୍ର ପୁଅ ଜନ୍ମ କର, କିନ୍ତୁ ଗୁଣୀ ପୁତ୍ର ଜନ୍ମ କର, ସଦାଚାରୀ ପୁତ୍ର ଜନ୍ମ କର। ତମେ ବି ଉଦ୍ଧାର ପାଇବ, ପିତୃପୁରୁଷ ମାନେ ବି ପାର ପାଇନ ପାଇବେ। କୁଳಂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ଭାଗ୍ୟବତୀ ଚ ତେନ। ସଦାଚାରୀ ପୁତ୍ର ମାନେ ଯଦି ତର୍ପଣ କରିବେ, ପିତୃପୁରୁଷ ମାନେ ଉଦ୍ଧାର ହେଇଯିବେ, କୂଳ ପବିତ୍ର ହେଇଯିବା, ବସୁନ୍ଧରା ମଧ୍ୟ ଭାଗ୍ୟବତୀ ହେଇଯିବା। ଯଦି ନରକେ ପଡ଼ିଥିବେ ପିତୃପୁରୁଷ ମାନେ ସରଗକେ ପଲାବେ। ସଦାଚାରୀ ପୁତ୍ର ମାନଙ୍କର ତର୍ପଣ ଜଳ ଦ୍ୱାରା ନରକେ ପଡ଼ିଥିବା ପିତୃପୁରୁଷ ସରଗକେ ବି ଯାଏସନ୍। ଯଦି ଦୁରାଚାରୀ ପୁତ୍ର ମାନେ ତର୍ପଣ ଜଳ ଦେବେ, ସ୍ୱର୍ଗେ ବସିଥିବା ପିତୃପୁରୁଷ ନରକେ ନାଇଁ ପଡ଼ନ୍, 100% ନରକେ ପଡ଼ବେ ଏକା। ସେଥିଲାଗି ଦୁରାଚାରୀ ପୁତ୍ର କେନ୍ସି କାଳେ ହିଁ କଲ୍ୟାଣକାରୀ ନୁହେଁ। ମା ବୁଆ ଲାଗି ବି ନୁହେଁ, ପିତୃପୁରୁଷ ମାନଙ୍କ ଲାଗି ନୁହେଁ, ସମାଜ ଲାଗି ବି ନୁହେଁ, ସାରା ସଂସାର ଲାଗି ବି ନୁହେଁ। ଦୁରାଚାରୀ ପାପାଚାରୀ ସନ୍ତାନ ସାରା ସଂସାର କଲଙ୍କ ହେ। ସେଥିଲାଗି ଶାସ୍ତ୍ର କହିଲେ, ଗର୍ଭାଧାନ ମାଧ୍ୟମରେ ଏକ ଆଦର୍ଶ ସନ୍ତାନ ଉପହାର ଦିଆଯିବାର ଉଚିତ। କେନ୍ତା କଲେ ହେବା? ମା ବାପା ଶୁଦ୍ଧ ମନସ୍ଥିତି ପ୍ରସ୍ତୁତ କରି ଗର୍ଭାଧାନ କରିବାର ଉଚିତ। ଶୁଦ୍ଧ ମନସ୍ଥିତି ପ୍ରସ୍ତୁତ କରି ଗର୍ଭାଧାନ କରିବା ଉଚିତ। ଏଟା ହେଲା ଗର୍ଭାଧାନ ସଂସ୍କାର, ଏକ ଆଦର୍ଶ ସନ୍ତାନ ଉପହାର ଦେବାଟା। ସେଇ ଅନୁରୂପ ସାଧୁ ସନ୍ଥ ପ୍ରକୃତି ନିଜର ମନ ଭିତରେ ଧାରଣ କରି ଗର୍ଭାଧାନ ଯଦି କରାଯିବା, ଗୋଟେ ଦିବ୍ୟାତ୍ମା ଆସିକି ଗର୍ଭରେ ସ୍ଥାପନ ହେବା। ଏବେ ବୈଜ୍ଞାନିକ ମାନେ ବି କହୁଛନ୍, ଗର୍ଭାଧାନକେ କନସେପସନ ବୋଲି କୁହାଯାଏସି। ମା ବାପାଙ୍କର ଯେନ୍ତା ଭାବସ୍ଥିତି ଥିସି, ସେଇ ଭାବସ୍ଥିତି ସନ୍ତାନର ଜିନ୍ ହେଇଯାଏସି। ପିତାମାତାଙ୍କ ଯୁକ୍ତ କାଳେ ବିହିଜା ଲେଖିছে କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ତାପରେ ଆର୍ କିଏ ଖଣ୍ଡନ କରିନି। ଆପଣ ଚାହେ ଯେତେ ଚଣ୍ଡୀ ପାଠ କର, ରୁଦ୍ରାଭିଷେକ କର, ବ୍ରହ୍ମା ବିଷ୍ଣୁ ରୁଦ୍ର ଚନ୍ଦ୍ର କିଏ ତାର ପ୍ରକୃତିକେ ବଦଳେଇ ନାଇଁ ପାରବେ ଏକା। ହଁ, ବଦଳେଇ ପାରବେ ମା ମାନେ, କ୍ଷମତା ରଖିଛନ୍। ଯଦି 100% ବଦଳେଇ ନାଇଁ ପାରିଲେ ଗଲେ, ନିଶ୍ଚିତ ଭାବରେ 50%, 60%, 70% ବଦଳେଇ ନେବେ। କେନ୍ତେ? ଗର୍ଭ ସଂସ୍କାର କରି କରି। ସେଥିଲାଗି ପ୍ରାଚୀନ କାଳରେ 2ରୁ 3 ମାସ ଭିତରେ ପୁଂସବନ ସଂସ୍କାର କରାଯାଏସି, 6ରୁ 7 ମାସ ସମୟରେ ସୀମନ୍ତନୟନ ସଂସ୍କାର କରାଯାଏସି ଗର୍ଭିଣୀ ମାନଙ୍କର। ଘରଟେ ତିଆରି କରିବେ, ପହଲା ନିହି ଖୁର୍ସ, ନିହି ଯେତ୍କି ମଜବୁତ ହେସି, ଘର ଲାଷ୍ଟିଂ କରସି। ଠିକ ସେନ୍ତା 100 ବରଷ ବଞ୍ଚିବାର ଗୋଟେ ସନ୍ତାନ ଜନ୍ମ ଦେବେ, ତାର ନିହି କେନ୍ଟା? ଗର୍ଭସ୍ଥ ଅବସ୍ଥାର 10 ମାସ। ନିହିଟା ଯଦି ଷ୍ଟ୍ରଙ୍ଗ ରହିଲା, 10 ମାସ ଅବସ୍ଥା ଯଦି ମଜବୁତ ରହିଲା, ସନ୍ତାନ ସଦାଚାରୀ, ସଦ୍ଗୁଣଯୁକ୍ତ, ଆଦର୍ଶନିଷ୍ଠ ହେଇଯିବା। ଆର୍ ଗର୍ଭସ୍ଥ ଅବସ୍ଥା ଯଦି ଦୁର୍ବଳିଆ ରହିଲା, ସନ୍ତାନ ବିକଲାଙ୍ଗ ବି ହେଇଯିବା, ଚୋର ବି ହେଇଯିବା, ଚଣ୍ଡାଳ ବି ହେଇଯିବା, ରୁଗ୍ଣ ବି ହେଇଯିବା। ସେଥିଲାଗି 2ରୁ 3 ମାସ ଭିତରେ ପୁଂସବନ କରାଯାଏ। ଗୋଟେ ଉଦାହରଣ ହଉଛି ଭାଗବତର। ଥରେ ପ୍ରହ୍ଲାଦକେ ତାର ସାଙ୍ଗମାନେ ପଚରାଲେ, ଭାଇ ପ୍ରହ୍ଲାଦ, ଆମେ ହଉଛୁ ଅସୁର ଜାତି, ଆମର ଜାତି ପୂଜା ପାଠ, ଧର୍ମ କର୍ମ, ନୀତି ନିଷ୍ଠା, ଦାନ ପୁଣ୍ୟ କିଛି ନାଇଁ ଚଲେ। ତୁଇ ଅସୁର କୁଲେ ଜନ୍ମ ହେଇକରି ଉଲ୍ଟିଆ କବାର କେନ୍ତା କରୁଛୁ ବତା ତ। ତ ସେନେ ପ୍ରହ୍ଲାଦ କହିଲା, ଭାଇ, ଇତାର ଭିତରେ ଗୋଟେ ରହସ୍ୟଟେ ଅଛି। କାଣେ? ମୁଇଁ ଯେତେବେଲେ ମୋର୍ ମାର ଗର୍ଭରେ ଥିଲି, ମୋର୍ ମା ନା କୟାଧୁ, ସେତେବେଲେ ମୋର୍ ମା ଦେବର୍ଷି ନାରଦଙ୍କର ଆଶ୍ରମରେ ଥିଲେ। ମୋର୍ ବାପା ହିରଣ୍ୟକଶ୍ୟପ ଯାଇଥିଲେ ଜଙ୍ଗଲକେ ତପସ୍ୟା କରବାର୍ ଲାଗି। ତ ମୋର୍ ମା କୟାଧୁ କାଣା କରୁଥିଲେ? ଦେବର୍ଷି ନାରଦଙ୍କର ପାଖେ ବସିକରି ତାଙ୍କଠାରୁ ତତ୍ତ୍ୱଜ୍ଞାନ କଥା ଶୁଣୁଥିଲେ। ଗୃହେ ନାରଦ ବ୍ରହ୍ମଚାରୀ, ମୋର ମାତାଙ୍କୁ ଦୟା କରି। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ବ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହା କହିଲେ ମହାମୁନି, ମୁଁ ତାହା ଗର୍ଭେ ଥାଇ ଶୁଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜନନୀ ସ୍ୱଭାବେ ଅବଳା, କାଳେ ସେ ଜ୍ଞାନ ପାଶୋରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ରହିଲା ଚିତ୍ତର। ବୋଲେ ବେଦ ମାତା ଗାୟତ୍ରୀ କି। ପ୍ରହ୍ଲାଦ କହିଲେ, ଭାଇମାନେ, ମୁଇଁ ଯେତେବେଳେ ମୋର ମାର ଗର୍ଭରେ ଥିଲି, ମୋର ମା କୟାଧୁକେ ଦେବର୍ଷି ନାରଦ ତତ୍ତ୍ୱଜ୍ଞାନ କଥା କହୁଥିଲେ ପ୍ରତିଦିନ, ଆର୍ ମୁଇଁ ପେଟ ଭିତରେ ଥାଇକରି ସବୁ ଶୁଣୁଥିଲି। ମୋର ପ୍ରତ୍ୟେକ ରୋମକୂପରେ, ରକ୍ତ କଣାରେ, ମାଂସପେଶୀରେ, ନସ ନସରେ, ରଗ ରଗରେ ସେ ତତ୍ତ୍ୱଜ୍ଞାନ ଭେଦିଛେ, ଆର୍ ହେଥି ମୁଇଁ ଜନ୍ମ ହେଇଛେ। ଏବେ ବୈଜ୍ଞାନିକ ମାନେ କହୁଛନ୍, ବୁକ୍ ଷ୍ଟଲରେ ଗୋଟେ ବହି ଥିବା ପୁଂସବନ ସଂସ୍କାର ବିବେଚନ ବୋଲି, ଘିନିକି ନେଇଯିବେ, ବହୁତ ଛୋଟିଆ ଦାମ ହେ। ଏବେ ବୈଜ୍ଞାନିକ ମାନେ କହୁଛନ୍, ଗର୍ଭବତୀ ମହିଳାମାନେ ଗର୍ଭସ୍ଥ ଅବସ୍ଥାରେ ଯେନ୍ ପ୍ରକାର ଭାବନା ଚିନ୍ତନ କରସନ୍, ତାଙ୍କର ଭାବ ସ୍ଥିତିକେ ଆଲଫା ଷ୍ଟେଟ୍ ତରଙ୍ଗ ବୋଲି କୁହାଯାଏସି। ଯେନ୍ତା ଚାହିଁସନ୍ ସନ୍ତାନକେ ସେନ୍ତା ତିଆରି କରିଦେସନ୍, ଯେନ୍ତା ଶୁନସନ୍ ସନ୍ତାନ ଭିତରେ ସେ ପ୍ରକାର ପ୍ରଭାବ ପଡ଼ୁସି, ଯେନ୍ତା ଆଚରଣ କରସନ୍ ସନ୍ତାନ ସେ ପ୍ରକାର ଅନୁକରଣ କରସି ଏକା। ସିସି କ୍ୟାମେରା ଯେନ୍ତା ସବୁ ସୁଟିଂ କରସି, ଗର୍ଭିଣୀଙ୍କର ଗର୍ଭରେ ଥିବା ସନ୍ତାନ ମାର ସବୁ ଆଚରଣକେ ସୁଟିଂ କରସି ଆର୍ ନିଜର ଜୀବନରେ ଧାରଣା କରସି ଏକା। ସିସି କ୍ୟାମେରା ମା ବୁଝି ନାଇଁ ପାରେ, ମା ସବୁ ପ୍ରତିଛାୟା ଛୁଆର ଉପରେ ପ୍ରତିଫଳିତ ହେଇଯିବା। ସେଥିଲାଗି ଶାସ୍ତ୍ରକାର କହିଲେ, କହୁଛନ୍ ପ୍ରହ୍ଲାଦ, ଭାଇମାନେ, ଦେବର୍ଷି ନାରଦ ଯାହା କିଛି ତତ୍ତ୍ୱଜ୍ଞାନ କଥା କହିଲେ, ମୁଇଁ ପେଟ ଭିତରେ ଥାଇକରି ସବୁ ଶୁଣିଛେଁ। ଏବେ ମୋର ମା ଭୁଲିଗଲେ, ମୁଇଁ ସେ ତତ୍ତ୍ୱଜ୍ଞାନ ଶୁନି ଶୁନିକରି ମୋର ଦେହ ରୋମ ରୋମରେ କଣ କଣ ନସି ରଚି ଯାଇଛେ, ଆର୍ ହେତେ ମୁଇଁ ଜନ୍ମ ହେଇଛେ।
ଇହାଦେ ମୋର ବାପା ହିରଣ୍ୟକଶ୍ୟପ କହୁଛନ୍, ପୂଜା ପାଠ ଛାଡ଼, ଧର୍ମ କର୍ମ ଛାଡ଼, ଦାନ ପୁଣ୍ୟ ଛାଡ଼, ନୀତି ନିଷ୍ଠା ଛାଡ଼। ମୁଇଁ ଯଦି ନାଇଁ ଛାଡ଼ବି ତାହେଲେ କାଣା କହୁଛନ୍, ମତେ ନିଆଁତି ପୋଡ଼ଉଛନ୍, ପାନି ବୁଡ଼ଉଛନ୍, ପର୍ବତନୁ ଠେଲି ଦଉଛନ୍, ଖଣାତି ହାନୁଛନ୍, ସାପ ଚବେଇ ଦଉଛନ୍, ହାତୀ ମରେଇ ଦଉଛନ୍, ବିଷ ପେଇ ଦଉଛନ୍। ଯେତେ କେଚକେଚା କଲେ ମୁଇଁ ଛାଡ଼ି ପାରେ? ମୁଁ ତ ହେତି ଜନ୍ମ ହେଇଛେ। ତୁମେ ଯେନ୍ କହିଲ ଭାଇମାନେ, ଅସୁର ଗୋଟେ ବୁଦ୍ଧି ବୋଲି, ଅସୁର ଗୋଟେ ଜାତି ନୁହେଁ, ଅସୁର ଗୋଟେ ବୁଦ୍ଧି ହେ। ବାଳକେ ମୋର ବୋଳ କର, ବେଳହୁଁ ଗୋବିନ୍ଦ ସୁମର, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ଅସୁର ଗୋଟେ ଜାତ ନୁହେଁ, ଅସୁର ଗୋଟେ ବୁଦ୍ଧି ହେ। ଆର୍ ଇ ବୁଦ୍ଧିଟା ଯାର ମୁଣ୍ଡକେ ଢୁକବା ସେ ଅସୁର ପାଲଟିବା, ଯାଏ ଜାତ ହଉ ନା କାଁ କରି, ଯେ ଜାତ ହଉ ନା କାଁ କରି, ଇ ବୁଦ୍ଧିଟା ଯାର ମୁଣ୍ଡକେ ଢୁକବା ସେ ଅସୁର ପାଲଟିବା, ଆର୍ ଅସୁର କାମ କରବା ସେ। ତ ଗର୍ଭିଣୀ ମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ଧର୍ମ କର୍ମ ପୂଜା ପାଠ ଦାନ ପୁଣ୍ୟ ନୀତି ନିଷ୍ଠା ବ୍ରତ ତପ ଜପ ଆଦି କରିବେ, ତାର ପ୍ରଭାବରେ ଗର୍ଭସ୍ଥ ସନ୍ତାନ ସଦାଚାରୀ, ସଚ୍ଚରିତ୍ର, ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ହେଇଯିବା। ଏଟା ହେଲା ପୁଂସବନ ସଂସ୍କାର, 2ରୁ 3 ମାସ ଭିତରେ କରାଯାଏସି। ଆଗ କାଲେ କାଣା କରାଯାଉଥିଲା? ଯେନ୍ ମା ମାନେ ଗର୍ଭିଣୀ ମାନେ ଗର୍ଭସ୍ଥ ଅବସ୍ଥା ପ୍ରାପ୍ତ କରୁଥିଲେ, 2ରୁ 3 ମାସ ଭିତରେ ନିଜର ବନ୍ଧୁ ବାନ୍ଧବ ମାଙ୍କୁ ଆଗେ ଡାକି ଡୁକା କରି ଯଜ୍ଞ କରାଯାଉଥିଲା। ଗର୍ଭିଣୀକେ ଫଲ ଦେଇକରି ସାତ୍ୱିକ ଖାନା ଖାଇବାର ଲାଗି ପ୍ରେରଣା ଦଉଥିଲେ, ସଦାଚାରକେ ଧାରଣ କରବାର ଲାଗି ପ୍ରେରଣା ଦଉଥିଲେ, ଯାହାକି ଗୋଦ ଭରାନୀ ଉତ୍ସବ ବୋଲି ପାଳନ କରାଯାଉଥିଲା। ଗୋଦ ଭରାନୀ ଉତ୍ସବ। ତାପରେ 6ରୁ 7 ମାସ ସମୟରେ ସୀମନ୍ତନ ସଂସ୍କାର କରାଯାଉଥିଲା। ଭାଗବତର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଥରେ ଦିତି ଗର୍ଭବତୀ ହେଲେ, ତାଙ୍କର ସ୍ୱାମୀ କଶ୍ୟପ ଋଷିଙ୍କର ପାଖେ ଯାଇକରି କହୁଛନ୍, ସ୍ୱାମୀ ମତେ ଟିକେ ଆଇଁଷା ଦେତ ବୋଲେ ବଢ଼ିଆ ହେତା, ଖାଇବା ଲାଗି କେତେ କେତେ ଇଚ୍ଛା ଲାଗୁଛେ। କଶ୍ୟପ ଋଷି କହିଲେ, ନାଇଁ ନାଇଁ, ଆଇଁଷା ନାଇଁ ଖାଅ, ଏଇ ଗର୍ଭସ୍ଥ ସନ୍ତାନ ଗୋଟେ ଅସୁର ପ୍ରକୃତି ସନ୍ତାନ ହେ, ସେଥିଲାଗି ତମକୁ ତୀବ୍ର ଇଚ୍ଛା ଲାଗୁଛେ। ଯଦି ତମେ ନାଇଁ ଖାଇବ ସଂଯମୀ ହେଇଯିବ, ସନ୍ତାନ ବି ସଂଯମୀ ହେଇଯିବା। ଦିତି କାଣା କଲେ? ଦିତି ବି ଅସୁର ପ୍ରକୃତି ଥିଲେ, ସେ ନାଇଁ ମାରିଲେ ଆର୍ ଲୁକେ କରି ଖାଇନେଲେ। ଖାଇଦେଲା ପରେ ପଶ୍ଚାତାପ କରି କହୁଛନ୍, ଏ ଗର୍ଭ ହୋଇବ ମୋହର ନିଶ୍ଚିତ ମହାଭୟଙ୍କର, ପ୍ରାଣୀଙ୍କ ତେଜସେ ହରିବ ଦୁର୍ବୁଦ୍ଧି ପଣେ ଦୁଷ୍ଟ ଭାବ, ଅବଜ୍ଞା କରି ନିଜ ପତି ମୁଁ ଯେ ଆଚରି ଅନୀତି, ଗର୍ଭେ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ। ଯେତେବେଳେ ଦିତି ନାଇଁ ମାରିଲେ, ଲୋକେ କରି ଆଇଁଷା ଖାଇଦେଲେ, ସତ୍କେ ସତ୍ ତାଙ୍କର ଛୁଆ ଜନ୍ମ ହେଲା, ଗୋଟେ ବଡ଼ ଅସୁର ହେଲା, ତାର ନାଁ ଥିଲା ହିରଣ୍ୟାକ୍ଷ, ଯାହାକେ ମାରବାର ଲାଗି ଭଗବାନ ବରାହ ଅବତାର ଧାରଣ କରିଥିଲେ। ଆଜକାଲି ଗର୍ଭବତୀ ମହିଳାମାନେ ଗର୍ଭସ୍ଥ ଅବସ୍ଥାରେ ଝୁରି ଶିକାର ଅଣ୍ଡା ଖାଉଛନ୍, ତାଙ୍କର ପୁଅମାନେ କାଣା ଦେବତା ହେବେ? ସବୁ ରାକ୍ଷସ ହେଇଯାଉଛନ୍ ଏକା। ହଁ, ଡାକ୍ତର ତ କହୁଛନ୍ କେନ୍ତା କରମୁ କହ। ଆରେ ଡାକ୍ତର କାଏଁ ବୁଆ ଯାଉଛେ, ତୁମର ସନ୍ତାନ ଚୋର ହେବା କି ଚଣ୍ଡାଲ ହେବା କି ସାଧୁ ହେବା କି ସାହୁକାର, ତାର ତ ଟଙ୍କା ଦରକାର। ଡାକ୍ତର ନିକେ ଯାଇକରି କହିବ ତ, ଆଜ୍ଞା ତୁମର କଥା ମାନିକି ତମେ ଗର୍ଭସ୍ଥ ଅବସ୍ଥାରେ ଚଲେଇଛେ, ଦେଖ ତ ମୋର ପୁଅ କେନ୍ତା ମାନ୍ତି ହଉଛି ଯେ କଥା ଟିକେ ନାଇଁ ମାନବାର ଯେ, ପଢ଼ାପଢ଼ି କରବାର କେ ଧ୍ୟାନ ନାଇଁ ଦେବାର କେ, ସବୁବେଳେ ଖାଲି ଇଆଡ଼ ସିଆଡ଼ ହଉଛେ, ଚଗଲାମି କାମ କରୁଛେ, ସବୁକୁ ପିଟା ମରା ଧୁମ ଧମାକା କରୁଛେ, କେନ୍ତା କଲେ ଛାଡ଼ବା ଆଜ୍ଞା ଦେଖୁନ୍ ତ ଔଷଧ କଷା ଟିକେ ଦଉନ୍। ଡାକ୍ତର କାଣା କହେବା, ତୋର ପୁଅ କଥା ନାଇଁ ମାନବା ଯେ ମୋର ପାଖେ କାଁ ଔଷଧ ଅଛି କହ, ତୋର ପୁଅ ଦିହି ବାହାର ବସିଛେ ବେଲେ କହ ଔଷଧ ଦେମି ବଲବା। ତ ପିଲା କାଁ କରି ଅମାନ୍ତି ହେଲା? ଗର୍ଭସ୍ଥ ଅବସ୍ଥାରେ ତୁମେ ଯେନ୍ ଶିକାର ଖାଇଛ ତାର ପ୍ରଭାବରେ ଛୁଆ ଅମାନ୍ତି ହେଲା, ହିଂସ୍ର ପ୍ରକୃତି ବାହାରିଲା, ହିଂସ୍ର ପ୍ରକୃତି ବାହାରିଲା। ଆଜକାଲି ସରକାର କାଣା କହୁଛନ୍, ଗର୍ଭିଣୀ ମାନଙ୍କୁ ନାନା ପ୍ରକାର ଟ୍ରେନିଂ ଦଉଛନ୍, କେନ୍ତା ତାଗଡ଼ା ଛୁଆ ଜନ୍ମ ହେବା, 10 କେଜି 15 କେଜି 20 କେଜି ଛୁଆ ଜନ୍ମ ହେବା, ଗର୍ଭସ୍ଥ ଅବସ୍ଥାରେ ଝୁରି ଶିକାର ଅଣ୍ଡା ଦେଇ ଦଉଛନ୍। ଛୁଆକେ ସ୍ୱାସ୍ଥ୍ୟବାନ ହେବା ଲାଗି ଆଜକାଲି ସରକାର ଆର୍ ଆଶା ଦିଦି ମାନେ ଲାଗିଛନ୍, ହେଲେ ଚରିତ୍ରବାନ ଆର୍ ବୁଦ୍ଧିମାନ ହେବା ଲାଗି କିଏ ଟ୍ରେନିଂ ନାଇଁ ଦେବାର କେ ଏକା। କେ କେ ଟ୍ରେନିଂ ଦଉଛନ୍ ତୁମର ଛୁଆ କେନ୍ତେ ଚରିତ୍ରବାନ ହେବା ବୋଲି? କେ କେ ଟ୍ରେନିଂ ଦଉଛନ୍ ତୁମର ଛୁଆ ବୁଦ୍ଧିମାନ ହେବା ବୋଲି? ଖାଲି କେନ୍ତେ ତୁମର ଛୁଆ ଜନ୍ମ ହଉଛନ୍ 20 କେଜି ହେବା ହେଟାକେ ଟ୍ରେନିଂ ଦଉଛନ୍ ସବେ। କାଁ ଲାଭ ଅଛେ? ଦିହି ବଲଲେ, ବୁଦ୍ଧି ବଲଲେ ଲାଭ ଅଛେ, ଚରିତ୍ର ବଲଲେ ଲାଭ ଅଛେ।
ଦିହି ବଲଲେ କିଛି ଲାଭ ନାଇଁ ନ। କିନ୍ତୁ ଭାରତୀୟ ଋଷିମାନେ କାଣା କଲେ? କେମିତି ଛୁଆ ଚରିତ୍ରବାନ ହେବା, ବୁଦ୍ଧିମାନ ହେବା ଏବଂ ସ୍ୱାସ୍ଥ୍ୟବାନ ହେବା, ହେଟାକେ ଟ୍ରେନିଂ ଦେଲେ। ସେଥିଲାଗି ଗର୍ଭସ୍ଥ ସଂସ୍କାର ବ୍ୟବସ୍ଥା ବନାଲେ। 6ରୁ 7 ମାସ ସମୟରେ ସୀମନ୍ତୋନ୍ନୟନ ସଂସ୍କାର କରାଯାଉଥିଲା ଆଗ କାଲେ। ତ ଗର୍ଭିଣୀ ରୁଚିକେ ପରିବର୍ତ୍ତନ କରବାର ଲାଗି, ସାଦା ଖାନା ଦେବାର ଲାଗି କାଣା କରୁଥିଲେ? ଗାୟତ୍ରୀ ଯଜ୍ଞ କରୁଥିଲେ। ଯଜ୍ଞରେ କ୍ଷୀରି ଆହୁତି ଦଉଥିଲେ, ଆଉ ସେ କ୍ଷୀରିକେ ଗର୍ଭିଣୀକେ ଚରୁ ଅନ୍ନ ରୂପରେ ଖୁଆଉଥିଲେ, ଯାହାଦ୍ୱାରା କି ସଂଯମୀ ସନ୍ତାନ ଜନ୍ମ ହଉଥିଲା। ସେହି ସମୟରେ ଏଇ 7 ମାସ ସମୟର ସଂସ୍କାରକେ ସୀମନ୍ତୋନ୍ନୟନ ସଂସ୍କାର ବା କ୍ଷୀରି ଖୁଆନି ସଂସ୍କାର ବୋଲି କୁହାଗଲା। କାଳକ୍ରମେ ଯେତେବେଳେ ଲୋକମାନଙ୍କର ପାଖେ ପଇସା କୁଢ଼େଲା, କେତେ କ୍ଷୀରି ଖୁଆମା, ଝି ବେଟିକେ ଚାଲ ପିଠା ଛନା ପନା କର୍ମା ବୋଇଲେ। ତାପରେ କାଣା ହେଇଗଲା? ପିଠା ଖୁଆନି ହେଇଗଲା। ଆର୍ ଇହାଦେ ସେଟା ଶିକାର ଖୁଆନି ହେଇଯାଇଛି, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଅନ୍ଧ ପରମ୍ପରାର ବଶବର୍ତ୍ତୀ ହେଇକରି ଆମେ ସମସ୍ତେ ଦୌଡ଼ୁଛୁ। ଅନ୍ଧ ପରମ୍ପରାର ବଶବର୍ତ୍ତୀ ହେଇକି ଦୌଡ଼ୁଛୁ, ତାର ବିଜ୍ଞାନକେ ନା ଦେଖିକରି କେବଳ ମାତ୍ର ଭୋଗବାଦରେ ଦୌଡ଼ୁଛୁ। ତ ଅଟୋମେଟିକ ଛୁଆ ଲାତ ମାରବା, ମା ବାପାକେ ଥୋଡ଼େ ପଚରାବା। କେତେ ଲୋକ କହେସନ୍ ବୁଢ଼ା ବୁଢ଼ୀ ମାନେ, ଦେଖ ତ ଆଜ୍ଞା, ମୋର୍ ପୁଅ ମା କହ ନାଇଁ ପଚରାବାର ଯେ। ବୁଢ଼ା ବୁଢ଼ୀ ଗୁଲଗୁଲା ସୁଲସୁଲା କରି ମାରୁଛନ୍। ଆମେ କହେସୁଁ, ତୁମର ପୁଅକେ ତୁମେ ପଚରାଇଥିଲ? ଆର୍ କାଣା ପଚରାତୁ ଆଜ୍ଞା? ଜନମ ଜାତ କଲୁ, ବଡ଼ ବାଲ କଲୁ, ବିହା ବରଣ କଲୁ, ଆର୍ କାଣା ପଚରାତୁ? ଆରେ ବାବୁ, ଜନମ ଜାତ କରି ବଡ଼ ବାଲ କରବାଟା ତ କୁକୁର କୁଲିଆ ମାନେ କଲେ, ତୁମେ କଲ କେନ୍ ବଡ଼ କାମଟେ କଲ କହ ତ? ହେ କୁକୁର କଣ ଆଶା କରିଛେ ମୋର୍ ପୁଅ ମତେ ପଚରାବା ବୋଲି? ହେ କୁଲିଆ।